ଯେଉଁମାନେ ଆଗକୁ ସାବିତ୍ରୀ ବ୍ରତ କରିବେ, ସମସ୍ତେ ବ୍ରତ କରିବା ପୂର୍ବରୁ ଏହି ଭିଡ଼ିଓଟିକୁ ଥରୁଟିଏ ନିହାତି ଦେଖିନିଅନ୍ତୁ। ଆଜି ଆମେ ସାବିତ୍ରୀ ବ୍ରତର ପୂଜା ବିଷୟରେ ସବୁ କଥା ଜାଣିବା। ସାବିତ୍ରୀ ବ୍ରତରେ କ'ଣ କ'ଣ ଖାଇବା ଉଚିତ, ଆସନ୍ତୁ ଏବେ ପ୍ରଥମେ ଜାଣିବା। ତାପରେ ଆଗକୁ ଆହୁରି ଅନେକ କଥା ମଧ୍ୟ ଏହି ଭିଡ଼ିଓରେ ଆମେ ଜାଣିବା ସାବିତ୍ରୀ ବ୍ରତକୁ ନେଇକି। ସାବିତ୍ରୀ ବ୍ରତରେ କ୍ଷୀର, ଦହି, ଛେନା, ମାଆଙ୍କ ପାଖରେ ପୂଜା ହୋଇଥିବା ସବୁ ପ୍ରକାର ଫଳମୂଳ, ପଇଡ଼ ପାଣି, ଶାଗୁ ମିଶ୍ରି, ଲେମ୍ବୁ ମିଶ୍ରି, ଗଜା ମୁଗ, ଗଜା ବୁଟ ଏସବୁ ଖାଇକି ଆମେ ବ୍ରତ କରିପାରିବା। ଆଉ ଭିଜେଇଥିବା ମୁଗରେ ଯେମିତିକି ଆମ୍ବ ଛୋଟ ଛୋଟ କରି କାଟିକି ପକାଇଦେବେ, ପାଚିଲା ଆମ୍ବ, ତାପରେ ଛେନା ପକାଇ ପାରିବେ, ଚିନି, ଗୁଡ଼, ଏହାକୁ ପକାଇକି ମଧ୍ୟ ଆପଣମାନେ ଖାଇପାରିବେ। ତ ଏସବୁ ଖାଇକି ସେଦିନ ବ୍ରତ କରିବା ଉଚିତ। ଏବେ ଜାଣିବା ସାବିତ୍ରୀ ବ୍ରତରେ କ'ଣ କ'ଣ ଖାଇବା ଉଚିତ ନୁହେଁ। ସାବିତ୍ରୀ ବ୍ରତରେ ପାକ ହୋଇଥିବା ଖାଦ୍ୟ ଅର୍ଥାତ୍ ରନ୍ଧା ଖାଦ୍ୟ ଖାଇବା ଉଚିତ ନୁହେଁ। ଯେଉଁ ଖାଦ୍ୟରେ ଲୁଣ, ହଳଦୀ, ମସଲା, ଜିରା, ତେଲ ପଡ଼ିକି ରୋଷେଇ ହେଉଥାଏ, ବିଶେଷ କରି ମସଲା ଗୁଣ୍ଡ, ହଳଦୀ ଏସବୁ ପଡ଼ିଥାଏ, ସେହି ଖାଦ୍ୟ ଖାଇବା କଥା ନୁହେଁ। ଯେମିତିକି ପିତା, କଷା, ପୋଡ଼ା, ଆମିଷ ଖାଦ୍ୟ, ପିଆଜ, ରସୁଣ, ଚାହା, କଫି, ବାହାରର କୌଣସି ବି ପ୍ୟାକେଟ୍ ଖାଦ୍ୟ, ବାସି ଖାଦ୍ୟ କିମ୍ବା ଅନ୍ୟ ଘରେ ରୋଷେଇ ହୋଇଥିବା ଖାଦ୍ୟ, ଏସବୁ ସାବିତ୍ରୀ ବ୍ରତ ଦିନ ବିଲକୁଲ ବି ଖାଇବା ଉଚିତ ନୁହେଁ। ଯେଉଁମାନେ ଏପର୍ଯ୍ୟନ୍ତ କମେଣ୍ଟରେ ଜୟ ମା ସାବିତ୍ରୀ ଲେଖିନାହାନ୍ତି, ସମସ୍ତେ ଜୟ ମା ସାବିତ୍ରୀ ନିଶ୍ଚୟ ଲେଖନ୍ତୁ। ଏବଂ ଯଦି ଭିଡ଼ିଓଟି ପସନ୍ଦ ଆସୁଛି, କିଛି ଶିଖିବାକୁ ମିଳୁଛି, ତାହେଲେ ଲାଇକ୍ ମଧ୍ୟ କରିଦେବେ। ଏବେ ଜାଣିବା ଗର୍ଭବତୀ ନାରୀମାନେ ବ୍ରତ କରିପାରିବେ କି ନାହିଁ। ଶାସ୍ତ୍ର ଅନୁସାରେ ଗର୍ଭସ୍ଥ ଶିଶୁକୁ କଷ୍ଟ ଦେଇକି ସାବିତ୍ରୀ ବ୍ରତ ହେଉ କିମ୍ବା କୌଣସି ବି ବ୍ରତ କରିବା ଉଚିତ ନୁହେଁ। ଶାଢ଼ୀ ଚୁଡ଼ି ସେମାନେ ପିନ୍ଧିପାରିବେ, ଭୋଗ ସେବନ କରିପାରିବେ, କିନ୍ତୁ ଉପବାସ ରହିକି ବ୍ରତ କରିବେ ନାହିଁ। ସେମାନେ ଖାଇ ପିଇକି ବ୍ରତ ରଖିବେ। ଯେମିତିକି ପରଟା ଖାଇପାରିବେ, ଉପମା, ପୁରୀ, ତରକାରୀ, ଏସବୁ ବିନା ପିଆଜ ରସୁଣ ତରକାରୀ କରିକି ସେମାନେ ଖାଇପାରିବେ, ଉପମା ମଧ୍ୟ ଖାଇପାରିବେ, କିନ୍ତୁ ଉଷୁନା ଆମିଷ ଖାଇବେନି। ଫଳମୂଳ, ଅରୁଆ, ପଣା, ପଇଡ଼ ପାଣି ଏସବୁ ଖାଇକି ସେମାନେ ବ୍ରତ କରିବେ, କିନ୍ତୁ ସମ୍ପୂର୍ଣ୍ଣ ଉପବାସ ରହିବେ ନାହିଁ। ଯଦି ଦେହରେ ଅରୁଆ ଯାଉନଥିବ, ତାହେଲେ ରୁଟି ହେଉ, ପରଟା ହେଉ, ରୁଟି ତ ନୁହେଁ, ପରଟା ଖାଇବେ, ନହେଲେ ପୁରୀ ଏସବୁ ଖାଇକି ଉପବାସ ରହିବେ। ଫଳମୂଳ, ପଣା, ପଇଡ଼ ପାଣି, ଫଳ ଜୁସ୍ ଏସବୁ ପିଇକି, ଖାଇ ପିଇକି ସେମାନେ ବ୍ରତ ରଖିବେ, କିନ୍ତୁ ସମ୍ପୂର୍ଣ୍ଣ ଉପବାସ ରହିବେ ନାହିଁ, ଯେମିତି ଶିଶୁକୁ କିଛି କଷ୍ଟ ନ ହୁଏ। ତାପରେ ଜାଣିବା ସାବିତ୍ରୀ ବ୍ରତ କେଉଁ ରଙ୍ଗର ପୂଜା କରିବା ଉଚିତ। ସାବିତ୍ରୀ ବ୍ରତ ବିଷୟରେ, ଅର୍ଥାତ୍ ଆମେ ହାତରେ ଯେଉଁ ସୂତା ଖଣ୍ଡିକ ପିନ୍ଧୁଛେ, ଯାହାକୁ ଆମେ ସାବିତ୍ରୀ ବ୍ରତ ବା ଯେକୌଣସି ବ୍ରତ ବୋଲି କହୁଛେ, ସେହି ବ୍ରତ ବିଷୟରେ ବୃହତ ସାବିତ୍ରୀ ପୁରାଣରେ କିଛି ମଧ୍ୟ ଉଲ୍ଲେଖ ନାହିଁ। କିନ୍ତୁ ବଜାରରେ ଯେଉଁ ଚଟି ବହିଟିଏ ମିଳୁଛି, ସାବିତ୍ରୀ ବ୍ରତ କଥାର ବହି, ଯେଉଁ ବହିକୁ ପଢ଼ି ନାରୀମାନେ ସାବିତ୍ରୀ ବ୍ରତର ପୂଜା କରନ୍ତି, ସେହି ଚଟି ବହିର ଶେଷ ପୃଷ୍ଠାରେ ଲେଖା ଅଛି, ଦେଖିପାରିବେ ଯେ ସାତ ଖିଅର ସୂତାରେ ହଳଦିଆ ରଙ୍ଗର ବ୍ରତକୁ ପୂଜା କରାଯାଏ। ସାତ ଖିଅର ଏକ ସୂତାରେ ବ୍ରତ କରି ହଳଦିଆ ରଙ୍ଗର ବ୍ରତକୁ ପୂଜା କରାଯାଏ। ଧଳା ରଙ୍ଗର ବ୍ରତ ହେଲେ ବି ତାକୁ ହଳଦୀ ପାଣିରେ ବୁଡ଼େଇକି ହଳଦିଆ ବ୍ରତକୁ ପୂଜା କରାଯାଏ। ଯଦି ହଳଦିଆ ବ୍ରତ ନାହିଁ, ତାହେଲେ ଯେହେତୁ ଆମେ ମା ସାବିତ୍ରୀଙ୍କ ପୂଜା କରିବା, ସେଦିନ ମା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରିବା, ଆମେ ନାଲି ରଙ୍ଗର ବ୍ରତ ମଧ୍ୟ ସାବିତ୍ରୀ ବ୍ରତରେ ପୂଜା କରିପାରିବା। ଠିକ୍ ଅଛି, ହଳଦିଆ ରଙ୍ଗ ଆଉ ନାଲି ରଙ୍ଗର ବ୍ରତ, ଉଭୟ ବ୍ରତକୁ ଆମେ ସାବିତ୍ରୀ ବ୍ରତ ଦିନ ପୂଜା କରିପାରିବା। ଏବେ ଜାଣିବା ସାବିତ୍ରୀ ବ୍ରତରେ କେତୋଟି ଗଣ୍ଠି ପଡ଼ିଥାଏ ଏବଂ କାହା କାହା ନାମରେ ପଡ଼ିଥାଏ। ସାବିତ୍ରୀ ବ୍ରତ କଥା ବହି ଅନୁସାରେ, ମା ଯେଉଁ ଚଟି ବହିଟି ଆସୁଛି, ସେଥିରେ ଲେଖା ଅଛି ମା ସାବିତ୍ରୀ ଲକ୍ଷ୍ମୀ, ଯେଉଁ ରାଣୀ ସାବିତ୍ରୀ ଥିଲେ, ସିଏ ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରିଥିଲେ। ତେଣୁ ଲକ୍ଷ୍ମୀ ନାରାୟଣଙ୍କ ନାମରେ 7ଟି ଗଣ୍ଠି ସାବିତ୍ରୀ ବ୍ରତରେ ପକାଇ ପାରିବେ। ନହେଲେ ଆମେ ତ ସାବିତ୍ରୀଙ୍କର, ମା ସାବିତ୍ରୀ ଯିଏ ବ୍ରହ୍ମାଙ୍କର ପତ୍ନୀ, ତାଙ୍କର ପୂଜା କରନ୍ତି, ତ ତାଙ୍କ ନାମରେ ମଧ୍ୟ, ସାବିତ୍ରୀଙ୍କ ନାମରେ ମଧ୍ୟ 7ଟି ଗଣ୍ଠି ପକାଇକି ଆମେ ଡାହାଣ ହାତରେ ବ୍ରତକୁ ଡାହାଣ କରି ଧାରଣ କରିବା। ଯେଉଁଠି ଚୁଡ଼ି ପିନ୍ଧୁଛନ୍ତି ସେଇଠି ବ୍ରତ ପିନ୍ଧିବା କଥା ନୁହେଁ। କହୁଣୀର ଟିକେ ଉପରକୁ ଡେଣାରେ ଆମେ ସେଇଠି ବ୍ରତ ପିନ୍ଧିବା ଉଚିତ। ନହେଲେ ବ୍ରତରେ ଅଇଁଠା ପାଣି, ଶଙ୍କୁଡ଼ି ପାଣି ସବୁ ପଡ଼ିବ। ତ ସେଥିପାଇଁ ଉଚ୍ଚ ସ୍ଥାନରେ ବା କହୁଣୀର ଉପରକୁ ବ୍ରତ ଧାରଣ କରାଯାଏ। ଏବେ ଜାଣିବା ସାବିତ୍ରୀ ବ୍ରତ କେବେ ପିନ୍ଧିବା ଆଉ କେବେ ଉତାରିବା ଉଚିତ? ସାବିତ୍ରୀ ବ୍ରତକୁ ବ୍ରତ ପୂଜା ସରିବା ପରେ, ଯେତେବେଳେ ବ୍ରତ ସରିଯିବ, ପୂଜା ସରିଯିବ, ସେହିଦିନ ହଳଦୀ ପାଣିରେ ବୁଡ଼େଇକି ଯେଉଁ ଫୁଲ ଦୁବ ଆମେ ମାଆଙ୍କ ପାଖରେ ପୂଜା କରୁଥିବା, ସେଇ ଫୁଲ ଦୁବ ସହିତ ଆମେ ବ୍ରତକୁ ପିନ୍ଧିବା। ବ୍ରତର ପରଦିନ ସାବିତ୍ରୀ ବ୍ରତକୁ ଆମେ ବୁଝେଇ ଦେବା ଉଚିତ। ଯେହେତୁ ସେଦିନ ବ୍ରତଟି ଆମର ସରିଗଲା, ଆମେ ତା ପର ଆମେ ତ ସେଦିନ ପୂଜା କରିଛେ ବ୍ରତ, ସେଦିନ ଆଉ ଉତାରି ପାରିବା ନାହିଁ। ତା ପରଦିନ ଆମେ ବ୍ରତକୁ ଉତାରିକି ବୁଝେଇ ଦେବା। ସାବିତ୍ରୀଙ୍କ ବ୍ରତରେ କେଉଁ କେଉଁ ଫଳ ଭୋଗ ଲାଗିବା ଉଚିତ? ସାବିତ୍ରୀ ବ୍ରତ ଯେହେତୁ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପ୍ରତିବର୍ଷ ପଡ଼ିଥାଏ, ଜ୍ୟେଷ୍ଠ ମାସରେ ଯାହା ସବୁ ଫଳ ଥାଏ, ଋତୁ ଫଳ ଯେଉଁ ସବୁ ଥାଏ, ଯେମିତିକି ଆମ୍ବ, ପଣସ, ଲିଚୁ, ତରଭୁଜ, ସପୁରୀ, ତାଳ, ଖଜୁରୀ ଇତ୍ୟାଦି, ଏସବୁ ପୂଜା ଆମେ କରିପାରିବା ସାବିତ୍ରୀ ବ୍ରତ ଦିନ। ଏହିସବୁ ଫଳ ବ୍ୟତୀତ ଆପଣ ଚାହିଁଲେ ଯେ ଆଉ ଅଲଗା ଯେଉଁ ସବୁ ଫଳ ଅଛି, ସେଉ, ଅଙ୍ଗୁର, କଦଳୀ, କମଳା, ନାସପାତି ଇତ୍ୟାଦି, ଏସବୁ ଫଳ ମଧ୍ୟ ଭୋଗ ଲଗାଇ ପାରିବେ। ତା ସହିତ ଭିଜେଇଥିବା ମୁଗ, ଛେନା, ଗୁଡ଼ ମଧ୍ୟ ଆପଣମାନେ ଭୋଗ ଲଗାଇ ପାରିବେ ମା ସାବିତ୍ରୀଙ୍କ ପାଖରେ। ସାବିତ୍ରୀ ବ୍ରତ ଘରେ ନା ମନ୍ଦିରରେ କରିବା ଉଚିତ? ସାବିତ୍ରୀ ବ୍ରତ ଘରେ କିମ୍ବା ମନ୍ଦିରରେ ଉଭୟ ଜାଗାରେ ହୋଇପାରିବ। ଘରେ ଶିଳରେ ଆମେ ହଳଦୀରେ ମାଆଙ୍କର ପ୍ରତିମୁଖ ତିଆରି କରି, କଉଡ଼ିରେ ମଧ୍ୟ, କଉଡ଼ି ହଳଦୀରେ ଆମେ ମାଆଙ୍କର ପ୍ରତିମା ତିଆରି କରି ଆମେ ପୂଜା କରିପାରିବା, କିମ୍ବା ଘଟ ସ୍ଥାପନା କରି ପଇଡ଼ରେ ମାଆଙ୍କର ପ୍ରତିମା ତିଆରି କରି ଆମେ ବ୍ରତ କରିପାରିବା ମା ସାବିତ୍ରୀଙ୍କର, କିମ୍ବା ଲକ୍ଷ୍ମୀନାରାୟଣଙ୍କ ମନ୍ଦିରରେ, ଶିବ ପାର୍ବତୀଙ୍କ ମନ୍ଦିରରେ, ଘରେ ଯଦି ଲକ୍ଷ୍ମୀନାରାୟଣଙ୍କ ମୂର୍ତ୍ତି ଅଛି, ଘରେ ମଧ୍ୟ ଆମେ ମା ସାବିତ୍ରୀଙ୍କ ବ୍ରତ କରିପାରିବା। ଯେଉଁମାନେ ବଟ ସାବିତ୍ରୀ ବ୍ରତ କରନ୍ତି, ସେମାନେ ବରଗଛ ମୂଳରେ ବଟ ସାବିତ୍ରୀ ପୂଜା ମଧ୍ୟ କରିପାରିବେ। ମନ୍ଦିରରେ ପୂଜା କରି ମଧ୍ୟ ତାପରେ ବଟ ସାବିତ୍ରୀ ବ୍ରତ ମଧ୍ୟ ସେମାନେ କରିପାରିବେ ବରଗଛ ମୂଳରେ। ଜଣେ ମୋତେ ପ୍ରଶ୍ନ କରିଥିଲେ, ତାଙ୍କ ନାଁ ତ ମୁଁ କହିବିନି, ତ ସିଏ କ'ଣ ପଚାରିଥିଲେ ମୁଁ କହିଦେଉଛି। ଦିଦି, ମୁଁ ଯାହାକୁ ଲଭ୍ କରୁଥିଲି ତାଙ୍କ ସହ ପଳେଇ ଆସିଛି, ଆମେ ବାହାରେ ଅଛୁ, ତାଙ୍କ ନାଁରେ ସିନ୍ଦୁର ପିନ୍ଧୁଛି, ଶାଶୁଘର ଲୋକ କହିଲେ ତୁ ପିନ୍ଧିବୁ, କିନ୍ତୁ ଆମ ବାହାଘର ହେଇନି, ମୁଁ କ'ଣ ସାବିତ୍ରୀ ଓଷା କରିପାରିବି? ସେ ମୋତେ ଏଇଟା ପଚାରିଥିଲେ। ଆର ମାନେ ହେଉଛି, ବାହା ନ ହୋଇଥିବା ଝିଅମାନେ ତାଙ୍କ ପ୍ରେମିକଙ୍କ ପାଇଁ ବ୍ରତ କରିପାରିବେ କି ନାହିଁ? ଦେଖନ୍ତୁ, ପ୍ରେମ ସମ୍ପର୍କକୁ କେବେ ବି ସମାଜ ସ୍ୱୀକୃତି ପ୍ରଦାନ କରେ ନାହିଁ। ଯାହା ମାନେ ବୈଦିକ ରୀତିନୀତିରେ ଯେପର୍ଯ୍ୟନ୍ତ ବାହାଘର ନ ହୋଇଛି, ସମାଜ ଏହାକୁ ସ୍ୱୀକୃତି ଯେତେ ପର୍ଯ୍ୟନ୍ତ ନ ଦେଇଛି, ଆପଣ ସେମିତି ସିନ୍ଦୁର ପିନ୍ଧିଲେ ଠିକ୍ ଅଛି, ଆପଣଙ୍କ ସ୍ୱାମୀ ବୋଲି ମାନୁଛନ୍ତି, ପିନ୍ଧୁଛନ୍ତି ସିନ୍ଦୁର, କିନ୍ତୁ ବାହାଘର ତ ହେଇନି ନା। ତ ବାହାଘର ନ ହେଇଥିଲେ ଆମେ ସାବିତ୍ରୀ ବ୍ରତ କରିବା ରଖିବା ଉଚିତ ନୁହେଁ। ଯେତେବେଳେ ଆପଣଙ୍କ ସମ୍ପର୍କକୁ ସ୍ୱୀକୃତି ମିଳିବ, ବେଦମନ୍ତ୍ର ଉଚ୍ଚାରଣରେ, ବ୍ରାହ୍ମଣଙ୍କ ଉପସ୍ଥିତିରେ ଆଉ ପରିବାରର ସ୍ୱୀକୃତିରେ, ପରିବାର ଲୋକଙ୍କ ସାମ୍ନାରେ ଯେତେବେଳେ ବିବାହ କରିବେ ଏବଂ ସନାତନ ହିନ୍ଦୁ ଧର୍ମରେ ଯେମିତି 16ଟି ସଂସ୍କାର ରହିଛି, ତା ମଧ୍ୟରୁ ଗୋଟିଏ ସଂସ୍କାର ହେଉଛି ବିବାହ ସଂସ୍କାର, ଯେଉଁ ସଂସ୍କାରରେ ଦୁଇଟି ଆତ୍ମାର ମିଳନ ହୋଇଥାଏ, ନାରୀ ଆଉ ପୁରୁଷ ଉଭୟଙ୍କର ମିଳନ ହୋଇଥାଏ, ଯାହାକୁ ପରିବାର ଲୋକ, ସମାଜ, ଦେବୀ ଦେବତାମାନେ ଆଶୀର୍ବାଦ ଦେଇଥାନ୍ତି। ତାପରେ ଆପଣଙ୍କର ବିବାହ ହୋଇଥାଏ। ସମସ୍ତେ ଜାଣିଥାନ୍ତି, ସମାଜ ଜାଣେ, ସମାଜ ମଧ୍ୟ ସ୍ୱୀକୃତି ଦିଏ, ଭଗବାନ ମଧ୍ୟ ଆଶୀର୍ବାଦ ଦିଅନ୍ତି, ପରିବାର ଲୋକମାନେ ମଧ୍ୟ ସ୍ୱୀକୃତି ଦିଅନ୍ତି। ତାପରେ ଏହାକୁ ଆପଣମାନେ ବିବାହ ବୋଲି କହିବେ ବା କାହାକୁ ଆପଣ ତାଙ୍କୁ ଆପଣମାନେ ସ୍ୱାମୀ ବୋଲି ମାନିବେ। ତାପରେ ଆପଣ କେବଳ ସାବିତ୍ରୀ ବ୍ରତ ନୁହେଁ, ଯେକୌଣସି ବି ବ୍ରତ ଆପଣ ସ୍ୱାମୀଙ୍କ ପାଇଁ ରଖିପାରିବେ। କିନ୍ତୁ ବାହା ନ ହୋଇକି ସାବିତ୍ରୀ ବ୍ରତ କରିବା ସାମାଜିକ ଦୃଷ୍ଟିକୋଣରୁ କି ଆଧ୍ୟାତ୍ମିକ ଦୃଷ୍ଟିକୋଣରୁ ଉଚିତ ନୁହେଁ। ଅର୍ଥାତ୍ ଅବିବାହିତ ଝିଅମାନେ ବ୍ରତ ରଖିବା ଉଚିତ ନୁହେଁ ସାବିତ୍ରୀ ବ୍ରତ। ଠିକ୍ ଅଛି। ଏବେ ଜାଣିବା ଚଳିତ ବର୍ଷ ନୂଆ ସାବିତ୍ରୀ ବ୍ରତ କରିବା ଉଚିତ କି ନୁହେଁ। ଚଳିତ ବର୍ଷ ମେ 26 ତାରିଖରେ ସାବିତ୍ରୀ ବ୍ରତ ପଡ଼ୁଛି। ଯେଉଁମାନେ ନୂଆ ବିବାହ କରିଛନ୍ତି, ନୂଆ ବୋହୂମାନେ ପ୍ରଥମ ଥର କରି ବ୍ରତ କରିପାରିବେ। ସୁଦଶା ବ୍ରତ ପରି ଏଥିରେ ନୂଆ ବ୍ରତ କେବେ କରିହେବ କି ପୁରୁଣା ବ୍ରତ କେବେ କରିହେବ, ସେମିତି କିଛି ବାରଣ ନାହିଁ। ସୁଦଶା ବ୍ରତର ହିଁ ଆମେ ନୂଆ ବ୍ରତ କେବେ କରିବା ଭଲ ପଡ଼ୁଛି ନା ନାହିଁ ଆମେ ଦେଖିଥାନ୍ତି, କିନ୍ତୁ ସାବିତ୍ରୀ ବ୍ରତରେ ସେମିତି କିଛି ବାରଣ ନାହିଁ। କିନ୍ତୁ ପ୍ରଥମ ବର୍ଷ ଯଦି ଛୁତକ, ମୃତକ କିମ୍ବା ମାସିକ ଧର୍ମ ପଡ଼ିଥାଏ, ଆପଣ ନୂଆ ନୂଆ ବାହା ହେଇଛନ୍ତି, ସେଇ ବର୍ଷ ଛୁତକ ପଡ଼ିଗଲା କିମ୍ବା ମୃତକ ପଡ଼ିଗଲା କିମ୍ବା ମାସିକ ଧର୍ମ ପଡ଼ିଗଲା, ତାହେଲେ ଆପଣମାନେ ତା ପର ବର୍ଷ ବ୍ରତ କଲେ ଭଲ ମୋ ମତରେ। କାହିଁକିନା ପ୍ରଥମ ଥର ପାଇଁ ଆପଣମାନେ ବ୍ରତ ରଖିବେ, କିନ୍ତୁ ନିଜେ ପୂଜା କରିପାରିବେ ନାହିଁ, ଠାକୁରଙ୍କୁ ଯାଇକି ଦର୍ଶନ କରିପାରିବେ ନାହିଁ, କିମ୍ବା ପୂଜା ଜିନିଷ କିଛି ଛୁଇଁ ପାରିବେନି କି ପିନ୍ଧି ପାରିବେନି କି ପ୍ରସାଦ ମଧ୍ୟ ପାଇପାରିବେନି। ତେଣୁକରି ଏହିପରି ଯଦି ଅସୁବିଧା ସମୟ କିଛି ଅଛି ପଡ଼ିବ, ତାହେଲେ ଆପଣମାନେ ପରବର୍ଷ ଠାରୁ ବ୍ରତ କରିବେ। ନୂଆ କରି ଯେହେତୁ କରିବେ, ପରବର୍ଷ ଠାରୁ କଲେ ହେବ। କିନ୍ତୁ ପୁରୁଣା ବ୍ରତୀମାନେ ତ ପୂର୍ବରୁ କରୁଥିବେ ନା, ସେମାନେ ଏଇ ସମୟରେ ମଧ୍ୟ ବ୍ରତ କରିପାରିବେ କିଛି ବାରଣ କରିକି। ଠିକ୍ ଅଛି। କେଉଁ ରଙ୍ଗର ଶାଢ଼ୀ, ଚୁଡ଼ି ସାବିତ୍ରୀ ବ୍ରତରେ ପୂଜା କରିବା ଉଚିତ? ସାବିତ୍ରୀ ବ୍ରତରେ ଯେହେତୁ ମା ସାବିତ୍ରୀଙ୍କର ପୂଜା ହୁଏ, ମା ଲକ୍ଷ୍ମୀଙ୍କର ପୂଜା ହୁଏ, ତେଣୁ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ସିନ୍ଦୁର ପୂଜା କଲେ ଭଲ। ମା ପାର୍ବତୀଙ୍କର ପୂଜା କରୁଥିଲେ କଳା ଶଙ୍ଖା ମା ପାର୍ବତୀଙ୍କୁ ମଧ୍ୟ ଆପଣମାନେ ଅର୍ପଣ କରିପାରିବେ। କିନ୍ତୁ ନାଲି ରଙ୍ଗର ଯଦି ଆପଣଙ୍କ ପାଖରେ ଶାଢ଼ୀ ନାହିଁ, ଚୁଡ଼ି ନାହିଁ, ତାହେଲେ ଆପଣମାନେ ଯେକୌଣସି ରଙ୍ଗର ଶାଢ଼ୀ ମଧ୍ୟ ପୂଜା କରିପାରିବେ। କିନ୍ତୁ ନୀଳ ଆଉ କଳା ରଙ୍ଗର ଶାଢ଼ୀ, ଚୁଡ଼ି ଏସବୁ ପୂଜା କରିବେ ନାହିଁ। ବାକି ଅଲଗା ରଙ୍ଗର ଶାଢ଼ୀ, ଚୁଡ଼ି ଆପଣମାନେ ପୂଜା କରିପାରିବେ। ଏବେ ଜାଣିବା, ସିଲେଇ ହୋଇଥିବା ଲୁଗା ସାବିତ୍ରୀ ପୂଜାରେ ପୂଜା କରିହେବ କି ନାହିଁ। ସିଲେଇ ହୋଇଥିବା ଲୁଗା ଅର୍ଥାତ୍ ନୂଆ ଲୁଗାକୁ ମୁହଁ ସିଲେଇ କରି ପୂଜା କରାଯାଏ ନାହିଁ, ଯାହାକି ପୂର୍ବରୁ ଏହି ନିୟମଟି ସମସ୍ତେ ପାଳନ କରି ଆସୁଛନ୍ତି। ତ ସିଲେଇ ହୋଇଥିବା ଲୁଗା ପୂଜା କରାଯାଏ ନାହିଁ, ସମ୍ପୂର୍ଣ୍ଣ ମୁହଁ ଖୋଲା ଥିବା ନୂଆ ଲୁଗା ପୂଜା ହୋଇଥାଏ। ବ୍ରତ ଦିନ କେମିତି ପୂଜା କରିବା ଉଚିତ, ଆସନ୍ତୁ ଜାଣିବା। ପ୍ରଥମେ ଏକ ପିତ୍ତଳ ଥାଳିରେ ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଅଳତା ବ୍ରତକୁ ସଜାଡ଼ି ରଖିବା ଉଚିତ। ଆଉ ଏକ ଥାଳିରେ ପୂଜା ପାଇଁ ଫଳମୂଳ, ଛେନା କଦଳୀ, ଗଜାମୁଗ, ମାଆଙ୍କ ପାଇଁ ଶୃଙ୍ଗାର ଜିନିଷ ଯେମିତିକି କଜଳ, ସିନ୍ଦୁର, ଅଳତା, ଶଙ୍ଖା, ଆଇନା, ପାନିଆ ଇତ୍ୟାଦି ତା ସହିତ ରଖିବେ। ଯାହାକି ଏସବୁ ଜିନିଷ ମାଆଙ୍କ ପାଇଁ ଯେଉଁ ଶୃଙ୍ଗାର ଜିନିଷ ପ୍ୟାକେଟ୍ରେ ମଧ୍ୟ ମିଳୁଛି ବଜାରରେ, ତାକୁ ମଧ୍ୟ ଆପଣମାନେ ଆଣିପାରିବେ ସହଜରେ। ତା ସହିତ ମାଆଙ୍କ ପାଇଁ ବସ୍ତ୍ର ହେଉ, ଓଢ଼ଣୀ ହେଉ, ତାକୁ ମଧ୍ୟ ରଖିବେ ଏବଂ ଫୁଲ, ସାତକେରା ଦୁବ, ବରକୋଳି ପତ୍ର, କର୍ପୂର, ଅକ୍ଷତ, ଗୁଆ, କଉଡ଼ି, ଧୂପ ଦୀପକୁ ସଜାଡ଼ି ରଖିବା ଉଚିତ। ମାଆଙ୍କ ପାଖରେ ବହି ପଢ଼ି ପୂଜା କରିସାରି ଭୋଗରେ ପାଣି ଛଡ଼େଇ ତାପରେ ଆଳତି ମାଆଙ୍କର କରିବା ଉଚିତ ଏବଂ ପୂଜା ସରିବା ପରେ ପୂଜାରୀ ନନାଙ୍କୁ ଦକ୍ଷିଣା ଅର୍ପଣ କରି ପ୍ରଣାମ କରିବା ଉଚିତ। ସାବିତ୍ରୀ ବ୍ରତ ସରିବା ପରେ କ'ଣ କରିବା ଉଚିତ? ପୂଜା ସରିବା ପରେ ବ୍ରତ, ସିନ୍ଦୁର, ଶାଢ଼ୀ, ଶଙ୍ଖା ପିନ୍ଧି ସ୍ୱାମୀଙ୍କ ଠାରୁ, ଶାଶୁ ଶ୍ୱଶୁରଙ୍କ ଠାରୁ, ପରିବାରର ସଦସ୍ୟମାନଙ୍କ ଠାରୁ, ଗୁରୁଜନମାନଙ୍କ ଠାରୁ ଆଶୀର୍ବାଦ ନେବା ଉଚିତ ଏବଂ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ପ୍ରସାଦ ଖୁଆଇ ଦେଇ ତାଙ୍କ ବ୍ରତକୁ ଭାଙ୍ଗିବା ଉଚିତ। ଏହି ଦିନ ସ୍ୱାମୀମାନେ ଯଦି ଶଙ୍ଖା ସିନ୍ଦୁର ସ୍ତ୍ରୀଙ୍କୁ ପିନ୍ଧେଇ ଦେବେ, ତାହେଲେ ଏହା ଅଧିକ ଶୁଭ ହୋଇଥାଏ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନେ ଏମିତି ଶିକ୍ଷଣୀୟ ଭିଡ଼ିଓ ପ୍ରତ୍ୟେକ ଦିନ ପାଇବା ପାଇଁ ଚାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିପାରିବେ। ଆଜି ପାଇଁ ଏତିକି ରହିଲି। ଜୟ ମା ସାବିତ୍ରୀ। ଧନ୍ୟବାଦ।